ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀଙ୍କ ବାର୍ଷିକ ରିପୋର୍ଟ କାର୍ଡ ପ୍ରଦାନ। ସାଂସଦ ଅପରାଜିତା ଷଡଙ୍ଗୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରର ବାର୍ଷିକ ରିପୋର୍ଟ କାର୍ଡ ଆଜି ସମର୍ପିତ କଲେ। ଜନସାଧାରଣଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିବାରେ ସେ ହେଉଛନ୍ତି ପ୍ରଥମ ସାଂସଦ। ସମୁଦାୟ 100 ପୃଷ୍ଠାର ଏହି ରିପୋର୍ଟ କାର୍ଡରେ 13ଟି ଅଧ୍ୟାୟ ରହିଛି। ଏହି ଅଧ୍ୟାୟଗୁଡ଼ିକ ମଧ୍ୟରେ ପ୍ରମୁଖ ଅଧ୍ୟାୟ ହେଉଛି ବିକାଶ କାର୍ଯ୍ୟକ୍ରମ, ଜନ ଅଭିଯୋଗ ଶୁଣାଣି, ସଂସଦୀୟ ଅଂଶଗ୍ରହଣ, ଭାରତୀୟ ଜନତା ପାର୍ଟିରେ ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ଓ ପାର୍ଟିରେ ରାଷ୍ଟ୍ରୀୟ ପ୍ରବକ୍ତା ଦାୟିତ୍ୱ। ସାଂସଦ ଅପରାଜିତାଙ୍କୁ ଶ୍ରେୟ ଦିଆଯାଇପାରେ। କୋଭିଡ-19 ସମୟରେ ସାଂସଦ ପାଣ୍ଠି ସାମୟିକ ଭାବେ ବନ୍ଦ ହୋଇଥିବା ସତ୍ତ୍ୱେ ସେ ବିଭିନ୍ନ କର୍ପୋରେଟ୍ ସଂସ୍ଥାରୁ 96 ଲକ୍ଷ ଟଙ୍କାର ସଂଗ୍ରହ କରିଛନ୍ତି। କର୍ପୋରେଟ୍ ସାମାଜିକ ପାଣ୍ଠି ବିନିଯୋଗ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଉଗ୍ରତାରା ମନ୍ଦିର ପାରିପାର୍ଶ୍ୱରେ 25 ଲକ୍ଷ ଟଙ୍କାରେ ସୌର ଚାଳିତ ଆଲୋକୀକରଣ ବ୍ୟବସ୍ଥା, ରାସ୍ତାକଡ଼ରେ ଲାଇଟ୍ ଓ ମିନି ମାସ୍ ଲାଇଟ୍ ଲଗାଯାଇଛି। ଏହା ବ୍ୟତୀତ 43 ଲକ୍ଷ ଟଙ୍କାରେ ବିଭିନ୍ନ ସ୍ଥାନରେ ରାସ୍ତାକଡ଼ ଲାଇଟ୍ ଓ ମିନି ମାସ୍କ ଲାଇଟ୍ ଲଗାଯାଇଛି। ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରାଯାଇ ତାଙ୍କ ସଂସଦୀୟ କ୍ଷେତ୍ରରେ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ବହୁ ସଂଖ୍ୟାରେ ଡ୍ରେନ୍ ଓ କଲଭର୍ଟ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରାଇଛନ୍ତି।
କ'ଣ ସବୁ କାମ କଲେ? ଗତ ବର୍ଷ ମୁଁ ନିଜର ରିପୋର୍ଟ କାର୍ଡ ଦେଇଥିଲି, ଏଇ ବର୍ଷ ଦେଇଛି ଆଉ ପ୍ରତିବର୍ଷ ଦଉଥିବି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନେ ଥିବ, ମୁଁ ସେତେବେଳେ କହିଥିଲି, ଗଲା ବର୍ଷ ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେଇଥିଲି, ମୁଁ କହିଥିଲି ଯେ 55 ପୃଷ୍ଠର ରିପୋର୍ଟ କାର୍ଡ ଆଜି ଦଉଛି, ଆଗାମୀ ବର୍ଷ 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ ମୁଁ ଦେବି ଆଉ ସେଇଟା ହିଁ ହେଇଛି। ଆଜି ଯେଉଁ ରିପୋର୍ଟ କାର୍ଡ ଆପଣମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଦେଖିବେ, ଏଇଟା 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ। ବନ୍ଧୁଗଣ, ଅସାମାନ୍ୟ ବର୍ଷ। ଆପଣମାନେ ସମସ୍ତେ ଜାଣିଛନ୍ତି କରୋନାର ପ୍ରଥମ ଲହର ଆଉ ଦ୍ୱିତୀୟ ଲହର। ସମସ୍ତଙ୍କର ସାହାଯ୍ୟ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଯେଉଁ ସବୁ ହେଇଛି, ସେଇ ସବୁ ଏଇ ବହିରେ ଆମେ ରଖିଛୁ। ଆଜି ଏ ବହି ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। କାଲିଠାରୁ ମୋର ସଂସଦୀୟ କ୍ଷେତ୍ରରେ ଅବସ୍ଥିତ 158ଟି ଗ୍ରାମ ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡରେ ରହୁଥିବା ମୋର ଅତି ଆଦରଣୀୟ, ମୋର ଅତି ପ୍ରିୟ ଆଦିବାସୀମାନଙ୍କ ପାଖକୁ ଆମେ ପହଞ୍ଚେଇ ଦେବୁ। ବନ୍ଧୁଗଣ, ମୁଁ ଜଣେ ଲୋକ ପ୍ରତିନିଧି, ଏଇଟା ମୋ ଦାୟିତ୍ୱ, ମୋର କର୍ତ୍ତବ୍ୟ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।